ସିଆର୍ପିପିର ଯୋଗ୍ୟତା, ଦରମା, ବୟସ ଆଜି ଭିଡ଼ିଓ ମାଧ୍ୟମରେ ଜଣାମି। Welcome to our YouTube channel Village Lifestyle Sambalpur. ସେ କେନ୍ତା ନିଯୁକ୍ତି ହେବେ, ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି ସେ ତାର ଉପରେ ସିଆର୍ପିପିର ତାର ଯୋଗ୍ୟତା, ତାର ଦରମା, ସେ କେତେ ପଢ଼ିଥିବେ, ଟୋଟାଲ୍ ଇନଫର୍ମେସନ୍ ଦେମି। ତାର ଆଗରୁ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ। ଆପଣମାନେ ଯେତେବେଲେ ବି କମେଣ୍ଟ ବକ୍ସରେ ଜଣାଉଛନ୍, ଠିକ୍ ହିସାବରେ ଟିକେ କ୍ଲିୟରଲି ଟିକେ ଜଣାଉନ୍, ଅଧା ଅଧା ପଢ଼ି ବି ନି ହେବାର୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସିଆର୍ପିପିର ଯୋଗ୍ୟତା କାଣା? ଆପଣମାନେ ଭାବୁଥିବେ ତାର ଯୋଗ୍ୟତା କେତେ ଥିବାର କଥା। ସେ ଯେହେତୁ ଗୋଟେ ସିଆର୍ପିରେ ଥିବା, ସିଆର୍ପିରୁ ହେଇକରି ସିଆର୍ପିପିକେ ଆସ୍ବା, ତ ଅଲରେଡ଼ି ତାର ମେଟ୍ରିକ୍ ପାସ୍ ଏକା ଥିବା। ତ ସେଠି କେତେ ଜଣ ଫିଲ୍ଅପ୍ କରିପାରିବେ, ଆମେ କେତେ ଜଣ ସେଠି ପକେଇ ପାରବେ, ଫର୍ମ ଫିଲ୍ଅପ୍ କରିପାରିବେ? ସେଠି ସେ ମାନେ ତାର୍ ମାନେ ଗୋଟେ ଏସ୍ଏଚ୍ଜିର ସଦସ୍ୟ ହେବାର କଥା। ସେମାନେ ଯେତେ ଜଣ ଫର୍ମ ଫିଲ୍ଅପ୍ କଲେ ବି ଚଲ୍ବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହଉଛେ ସେମାନେ ଏସ୍ଏଚ୍ଜିର ସଦସ୍ୟ ହେବାର କଥା। ଇଥିର୍ ଗାଇଡ଼ଲାଇନ୍ ବି ଆପଣମାନଙ୍କୁ ମୁଇଁ ଆଗକେ ଇନଫର୍ମେସନ୍ ଦେମି। ଗାଇଡ଼ଲାଇନ୍ ଉପରେ ବି ଅଲରେଡ଼ି ଗାଇଡ଼ଲାଇନ୍ ତ ଆସି ବି ସାରିଛେ। ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହଉଛେ 10 ପାସ୍। ତାଙ୍କର ବୟସ ହେବା 18ରୁ 45 ବର୍ଷ। MED block level SBVP, ଯେନ୍ଟାକି ସେମାନେ ଇଥି ବ୍ଲକ୍ ଲେଭେଲରୁ ଏକା, ତାର୍ ମାନେ ଏଇଟା ଏଣ୍ଟରପ୍ରାଇଜେସ୍, ଯେନ୍ଟାକି ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ବ୍ଲକ୍ ଏରିଆରୁ ଏଇଟା ସିଲେକ୍ସନ୍ ହେବା। ସେମାନେ ମୁଖ୍ୟତଃ ହେଉଛି ଏସ୍ଏଚ୍ଜିର ସଦସ୍ୟ ହେବାର କଥା। ଆକ୍ଟିଭିଟିରେ ତାର୍ ମାନେ ଆକ୍ଟିଭ୍ ସିଆର୍ପି 10 ଜଣକେ ନିଯୁକ୍ତି ହେବେ। ଏକାଥରକେ ଯେତେ ଜଣ ଆପ୍ଲାଏ କଲେ ବି ଚଲ୍ବା। ସେ ଭିତରୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସେମାନେ ଏସ୍ଏଚ୍ଜିର ଗୋଟେ ମେମ୍ବର ହେବା ଦରକାର। ଆଉ ତାଙ୍କର ସ୍ୟାଲେରୀ ଉପରେ ସମସ୍ତେ ଭାବୁଥିବେ, ତାର ସ୍ୟାଲେରୀ କେତେ ହେଇଥିବା। ତାର ସ୍ୟାଲେରୀ 10,000ରୁ 20,000, ଅଧିକା ସେ ହେବା, କମ୍ ନି ହୁଏ। ତାର ଏସ୍ଏଚ୍ଜିର ଲିମିଟ୍ ନି ଥାଏ। କାଁ କରି ସେ ଯେନ୍ତା ହିସାବେ କାମ କର୍ବା, ସେ ସେନ୍ତା ହିସାବେ ତାର୍ ସ୍ୟାଲେରୀ ପାଏବା। ଇ ମାସ 10,000 ପାଇଲେ ଆର ଥରକେ 15,000 ବି ପାଇବେ, ତାର ଆର ଥର 21,000 ବି ହେବା। ହେଲେ 10 ପ୍ଲସ୍, ସବୁବେଲେ 10ରୁ 20 ଭିତରେ ବାଧ୍ୟ ହେବା। ସେ ଯେନ୍ ଆକ୍ଟିଭିଟି କରବେ, ଯେନ୍ କାମ କରବେ, ଏସ୍ଏଚ୍ଜି ମା'ମାନଙ୍କର ନିକେ ଯାଇକରି ଯେନ୍ ବି ଡେଭଲପମେଣ୍ଟ ଉପରେ ସେମାନେ କାମ ଭଲ୍ କରି କରିପାରିଲେ, ଏସ୍ଏଚ୍ଜି ମା'ମାନଙ୍କୁ ବୁଝେଇ ପାରିଲେ, ମଝି ମଝିରେ ସେମାନଙ୍କର ସବୁବେଲେ ଟ୍ରେନିଂ ଚାଲ୍ବା। ତ ମଝି ମଝିରେ ଟ୍ରେନିଂ ହେବା, ସେ ଟ୍ରେନିଂ ପିରିୟଡ଼ରେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଟ୍ରେନିଂ ଗଲେ ବି ଆସିକରି ତାଙ୍କର କାମଟି ସେମାନେ ଜଏନ୍ କରବେ। ଆଉ ଟ୍ରେନିଂ ପିରିୟଡ଼ରେ ବି ତାଙ୍କର ଦରମାଟା ଚାଲୁ ରହେବା। ଟ୍ରେନିଂ ମାଧ୍ୟମରେ ଯେତେବେଲେ ସେମାନଙ୍କୁ ପ୍ରୋଜେକ୍ଟ ଫାଇଲ୍, ସବୁ ଫାଇଲ୍ ଯେନ୍ ରେଡ଼ି କରବାକେ ପଡ଼ବା, ସେଠି ସେମାନଙ୍କୁ ସେ ମାଧ୍ୟମରେ ଟ୍ରେନିଂ ଦିଆଯିବା। ସେ ଟ୍ରେନିଂଟା ସରିଲେ ତାପରେ ସେମାନେ ଏସ୍ଏଚ୍ଜି ମା'ମାନଙ୍କ କେନ୍ତା ଡେଭଲପମେଣ୍ଟ କରିପାରିବେ, ଏସ୍ଏଚ୍ଜି ମା'ମାନେ କେନ୍ତା ଆଉ ତାର୍ ମାନେ ଭଲ୍ କରି କାମ କରିପାରିବେ, ସେ ଉପରେ ସେମାନଙ୍କୁ ଏସ୍ଏଚ୍ଜି ମେମ୍ବରମାନଙ୍କୁ ଡାକିକରି ମିଟିଂ ମାଧ୍ୟମରେ ସେମାନଙ୍କୁ ବୁଝାବେ ଆଉ ଟ୍ରେନିଂ ବି ଦେବେ। ତ ସେମାନେ କେନ୍ତା ହିସାବେ କାମ କରିବେ ଆଉ ସେ ମାର୍କେଟିଂ ସୋର୍ସଟା ସେମାନେ କେନ୍ତା କରି କେନ୍ ଥ୍ରୁରୁ ପାଇପାରିବେ, ସେ ଉପରେ ତାଙ୍କୁ ବୁଝାଯିବା। ଏଇଟା ଥିଲା ତାଙ୍କର ଆକ୍ଟିଭିଟି, ଡ୍ୟୁଟି, ତାଙ୍କର କ୍ୱାଲିଫିକେସନ୍, ତାଙ୍କର ଜବ୍ ରିଲେଟେଡ଼୍ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦେଲି। ନେକ୍ସଟ ଭିଡ଼ିଓରେ ଆପଣମାନେ ଯଦି ଏନ୍ତା ଭିଡ଼ିଓ ଉପରେ କିଛି ଦେଖବାକେ ଚାହୁଁଛନ୍, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଇଟା ହଉଛେ ଟିମ୍ ୱାର୍କ। ଗୋଟେ ଟିମ୍ରେ ଥାଇକରି ସେମାନେ 10 ଜଣ ଯାକ ଅଲଗା ଅଲଗା ଜିପିର ହେଲେ ବି ଗୋଟେ ଜାଗାରେ ଏକା ସେମାନେ, ତାମାନେ ଗୋଟେ ଜାଗାରେ ସେମାନେ ଏକ ଭାଗ ହେଇକରି କାମ କରିବେ। ଏଇଟା ଅଲଗା ଅଲଗା ନି ହନ୍। 10 ଜଣ ଯାକ ଗୋଟେ ଟିମ୍ ହିସାବେ ସେମାନେ ୱାର୍କ କରିବେ। ସେ ଟିମ୍ ହିସାବେ ସେମାନେ ଜଣେ ଯଦି ଅସୁବିଧା ହେଲା, ସେ ଜାଗାରେ କିଏ କାମ ସେମାନଙ୍କୁ ସପୋର୍ଟ କରିବେ? ମେଣ୍ଟର, ଯେନ୍ଟାକି ଆପଣମାନଙ୍କୁ ଆଗରୁ ଏକା ନେକ୍ସଟ ଭିଡ଼ିଓରେ କହିଥିଲି। ଯଦି ଆପଣମାନେ ଆଗର ଭିଡ଼ିଓ ବି ନି ଦେଖବାର୍, ଆପଣମାନଙ୍କୁ ମୁଇଁ ଲିଙ୍କ୍ ଦେଇଦେମି ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖି ପକାବେ, ଭିଡ଼ିଓ ମାଧ୍ୟମରେ ଦେଖି ପକାବେ। I button ଉପରେ ଯାଉଛି। ଆପଣମାନେ ଠିକ୍ ହିସାବେ ଆକ୍ଟିଭ ସବୁ କାମ କଲେ ତାହେଲେ ବାଧ୍ୟ ଆପଣମାନଙ୍କ ସିଲେକ୍ସନ୍ ହେବା, ଉପରେ ବି ଆପଣଙ୍କ ପ୍ରମୋସନ୍ ବି ହେଇପାରବା ଆଗକେ।